ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 12 ଯୋଗ ଓ ବିୟୋଗ ପ୍ରସଙ୍ଗର ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, 1 ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କର। ଦେଖ, କ ନମ୍ବର ଦେଇଛି ଦୁଇଟା ସଂଖ୍ୟା, ଆମେ ପାର୍ଥକ୍ୟ ନିର୍ଣ୍ଣୟ କରିବା। ତେବେ ଦେଖ, 1 ନମ୍ବର କ ଲେଖିଦେଇଛି ସଂଖ୍ୟା ଦୁଇଟା, ଆମେ କ'ଣ କରିବା? ବିୟୋଗ କରିବା। ତ ତୁମେମାନେ ଦୁଇ ପ୍ରକାର ବିୟୋଗ କରିପାର। ତୁମେମାନେ ଏମିତି ସିଧା ଲେଖିକି ମଧ୍ୟ ବିୟୋଗ କରିପାର, ନହେଲେ ତୁମେ ଯେମିତି ବୁଝିପାରିବ ମୁଁ ତଳକୁ ତଳ ଲେଖିକି ବିୟୋଗ କରୁଛି। ଦେଖ, ଆମେ ବଡ଼ରୁ ସାନକୁ ବିୟୋଗ କରିବା। ଲେଖିଦେଲେ। ଦେଖ, ଏଇଟା ସହଜ ବିୟୋଗଟା ଦେଇଛି। 9ରୁ 8 ଗଲା 1, 4ରୁ 2 ଗଲା 2, 7ରୁ 5 ଗଲା 2, 4ରୁ 2 ଗଲା 2, 3ରୁ 1 ଗଲା 2। ଏବେ ଦେଖ ଖ ନମ୍ବର, ଏଇ ଦୁଇଟା ସଂଖ୍ୟା ଦେଇଛି। ଦେଖ, 17,329 ବିୟୋଗ 1228। ଦେଖ, ଏଠି ଚାରିଟା ସଂଖ୍ୟା ଅଛି, ତ ଆମେ ଏଇ ଚାରିଟା ସଂଖ୍ୟା ତଳେ ଲେଖିବା, ଏପଟୁ ଲେଖିବାନି, ଏଇଠୁ ଲେଖିବା 1228। ଦେଖ, ଏବେ 9ରୁ 8 ଗଲା 1, 2ରୁ 2 ଗଲା 0, 3ରୁ 2 ଗଲା 1, 7ରୁ 1 ଗଲା 6, ଏଇଟା ରହିଲା 1। ତେବେ ଦେଖ ପିଲାମାନେ, ଏଠି କେତେ ବାହାରିଲା? 16,101 ନା? ଏଇଟା ହେଉଛି ଏଇ ଦୁଇଟା ସଂଖ୍ୟାର ବା ଏଇ ଦୁଇଟା ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 16,101। ଦେଖ ପିଲାମାନେ, ଏବେ ଆମେ 10,000ରୁ 327 ବିୟୋଗ କରିବା। ଦେଖ, ଏଠି କ'ଣ ଉପରେ 0 ଅଛି, ତଳେ 7 ଅଛି, ହେଲା। ଏଇଟା ଦେଖ 0, ଏଇଟା ଏକକ ଘରେ କେତେ? ଏଠି 7, ଏଠି 0 ଅଛି। ଯେହେତୁ ଉପରେ 0 ଅଛି, ତଳେ କିନ୍ତୁ ବଡ଼ ସଂଖ୍ୟା ଅଛି, ହେଲା। ଏଇଠୁ ମାନେ ବିୟୋଗ କରି ହବ କି? ହବନି। ତେଣୁ ସେ ଏ ପାଖରୁ 1 10 ଆଣିବ, ହେଲା। 1 10 ଆଣିଲା ପରେ ଏଇଟା କେତେ ହେଇଯିବ? 10 ହେଇଯିବ। 10ରୁ 7 ଗଲା 3, ଆଉ ଏଠି କେତେ ହେଇଯିବ? ଇଏ 9 9 9 ହେଇଯିବ, ହେଲା। ଏଇ ଯୋଉ ଶୂନ ଗୁଡ଼ା 9 9 9 ହେଇଯିବ। କ'ଣ ପାଇଁ ନା ଆମେ 10,000ରୁ ଏଠି 1 10 ନେଇଗଲେ। ଦେଖ, ଏଠି ଆମେ କ'ଣ କଲେ? 10ରୁ 7 ବିୟୋଗ କଲେ 3 ହେଲା, ଏଠି 9 9 9 ରହିବ ନା, ଆଉ 1 ତ ଏଠି ପଳେଇ, ମାନେ 1ଟା କେତେ ହେଇଯିବ? 0 ହେଇଯିବ, ହେଲା। ଏଠି ଆଉ କିଛି ରହିବନି, ଯେହେତୁ 1ରୁ ପଳେଇଛି, ଏଠି 1 10 ପଳେଇଛି, ତ ଏଠି 9 9 9 ରହିବ। କ'ଣ ପାଇଁ ନା ଆମେ 10,000ରୁ 10 ବିୟୋଗ କରିଦେବା, ହେଲା। 1 10 ଯେହେତୁ ଏଠକୁ ପଳେଇ ଆସିଛି ନା, 10,000ରୁ 1 10 ଏଠକୁ ପଳେଇ ଆସିଲା, ତ ଏଠି ବିୟୋଗ କଲେ କେତେ ରହିବ? 0। ଏଠି କେତେ? 10ରୁ 1 ଗଲା 9 9 9 ନା, ତ ସେଇଭଳିଆ ଏଠି 9 9 9 ରହିଲା। ତ ଏବେ ଆମେ କ'ଣ କରିବା? 9ରୁ 2 ବିୟୋଗ କରିଦେବା। 9ରୁ 2 ଗଲେ 7, 9ରୁ 3 ଗଲେ 6, ଏଇଟା 9 ରହିବ। ଆଉ ଏଇଟା କେତେ? ଏଇଟା ତ ମାନେ ଏଠି 0 ହେଲା। ତ ଏଠି 10,000ରୁ 327 ବିୟୋଗ ହେଲା, କେତେ ରହିଲା? 9,673। ତାପରେ ଦେଖ ଘ ନମ୍ବର କରିବା ଏବେ। ତ ଦେଖ, ଏଠି ଆମେ ବିୟୋଗ କରିବା 12,472ରୁ 9,089। ଦେଖ, ଏଇଟା କେତେ? ଉପରେ 2 ଅଛି, ତଳେ 9 ଅଛି ନା, ଏଠି ତ କ'ଣ କରିବା? 1 10 ଯିବ। 12ରୁ 9 ଗଲେ 10 11 12, ଏଠି 3 ହେଲା। ଆଉ ଏଠି କେତେ ରହିଲା? 6 ହେଲା। 6ରୁ 8 ଯିବ କି? ଯିବନି। ତ ପୁଣି ଇଏ ଏହା ପାଖରୁ 1 10 ଆଣିଲା, ଏଟା କେତେ ହେଇଗଲା? 16। 16ରୁ 8 ଗଲେ କେତେ? 8। ତ ଏଠି ସେଭଳିଆ 1 ପଳେଇଛି, ଏଠି କେତେ ରହିଲା? 3। ତ 3ରୁ 0 ଗଲା 3। ତାପରେ ଦେଖ, ଏଇଟା 2ରୁ 9 ଯିବ କି? ଯିବନି। ତେଣୁ 1 10 ହେଲା, ଇଏ 12 ହେଇଗଲା। 12ରୁ 9 ଗଲେ କେତେ? 9 3 12। ତ ଦେଖ, ଏହାର ବିୟୋଗ ଫଳ ହେଲା ବା ଏହି ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 3383। ଏବେ ଦେଖ ପିଲାମାନେ, 2 ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ ବିୟୋଜନ, ବିୟୋଜ୍ୟ ଓ ବିୟୋଗ ଫଳକୁ ଚିହ୍ନ। ଦେଖ, 2 ନମ୍ବର କ ଦେଇଛି 89,293 ଠାରୁ 98,720 କେତେ ଅଧିକ? ଦେଖ, ଏଇଟା ପ୍ରଶ୍ନ ଦେଇଛି। ତ ଆମେ ଏବେ କ'ଣ କରିବା? ବିୟୋଗ କରିବା ଏବଂ ବିୟୋଗ ଫଳ ବାହାର କରିବା। ଦେଖ, ଆମେ ସବୁବେଳେ କ'ଣ କରିବା? ବଡ଼ରୁ ସାନକୁ ବିୟୋଗ କରିବା ନା। ତ ଏଇଟା ହେଉଛି ବଡ଼ ସଂଖ୍ୟା, ଏଇଟା ସାନ ସଂଖ୍ୟା। ତ ଦେଖ, ଏଇଟା କେତେ? 0। 0ରୁ 3 ଯିବ କି? ବିୟୋଗ ହବନି, ହେଲା। ତ ଏଠୁ 1 10 ଆଣିଲା, ଇଏ କେତେ ହେଇଗଲା? 10 ହେଇଗଲା। 10ରୁ 3 ଗଲା 7। ତ ଏଠି କେତେ ରହିଲା? 1 ପଳେଇଛି, ଏଠି 1 ରହିଲା। 1ରୁ 9 ସେଭଳିଆ ଯିବ କି? ବିୟୋଗ ହବନି। ତ ଏଠୁ ପୁଣି ସେ 1 ନେଲା, ତ ଏଠି କେତେ ହେଇଯିବ? 11। 11ରୁ 9 ଗଲା 2। ସେଭଳିଆ ଦେଖ, ଏଠି 1 ପଳେଇଛି, ଏଠି କେତେ ରହିଲା? 6। 6ରୁ 2 ଗଲେ 4। ଦେଖ, ଏଠି ସେମିତି 8ରୁ 9 ଯିବ କି? ଯିବନି। ଇଏ 1 10 ଆଣିଲା, ଏଠି ଏଇଟା କେତେ ହେଇଗଲା? 18। 18ରୁ 9 ଗଲା 9, ଏଠି ରହିଲା 8। ପୁଣି 8ରୁ 8 ଗଲା 0। ତ ଏଠି ବିୟୋଗ ଫଳ କେତେ ହେଲା? ଏଇଟା ହେଉଛି ବିୟୋଗ ଫଳ। ତାହେଲେ 9427 ହେଉଛି ବିୟୋଗ ଫଳ। ତ ଏଠି ଆମେ କ'ଣ ଚିହ୍ନେଇବା? ବିୟୋଜନ, ବିୟୋଜ୍ୟ। ଏଇଟା ହେଉଛି ବିୟୋଜ୍ୟ, ଇଏ ହେଉଛି ବିୟୋଜନ, ହେଲା। ଏହା ପାଖରୁ ଇଏ ବିୟୋଗ ହେଉଛି, ତେଣୁ ଇଏ ହେଉଛି ବିୟୋଜ୍ୟ, ଆଉ ଏଇ ବଡ଼ ସଂଖ୍ୟାକୁ ବିୟୋଜନ କୁହାଯାଏ। ଆଉ ଏଇଟା ତ ବିୟୋଗ ଫଳ। ଦେଖ ଏବେ ଖ ନମ୍ବର, 27,653 ଠାରୁ 19,589 କେତେ କମ୍? ତ କେତେ ଅଧିକ କହିଲେ ବି ଆମେ ସେତେବେଳେ ବିୟୋଗ କରିଥିଲେ, ଏଠି କେତେ କମ୍ କହିଛି, ତ ଏଠି ବି କ'ଣ ହବ? ବିୟୋଗ ହବ। ସବୁବେଳେ ବିୟୋଗ ମାନେ ବଡ଼ରୁ ସାନ ବିୟୋଗ ହବ, ମାନେ ଏହାଠାରୁ ଏଇଟା କେତେ କମ୍। ଏବେ ବିୟୋଗ କରିଦେବା ସେଭଳିଆ। ଦେଖ, 3ରୁ 9 ବିୟୋଗ ହବନି, ହେଲା। ତେଣୁ 1 10 ନେଲା, 13 ହେଇଗଲା। 13ରୁ 9 ଗଲେ କେତେ? 4 ହେଲା, 4 ହେଲା। ତ ଏଠି ସେଭଳିଆ ଏଇଟା କେତେ ହେଇଗଲା? 1 ପଳେଇଛି, 4 ହେଲା ନା। 4ରୁ 8 ସେଭଳିଆ ବିୟୋଗ ହବନି, ତେଣୁ ଏହାକୁ 1 10 ଆଣିଲେ 14 ହେଇଗଲା। 14ରୁ 8 ଗଲେ 6। ତାପରେ ଏଇଟା କେତେ? ଇଏ ପୁଣି 5 ହେଇଗଲା, ହେଲା। ଏ ଦେଖ, 5ରୁ 5 ଚାଲିଯିବ, ଏଠି କେତେ ରହିବ? 0। ସେଇଭଳିଆ 7ରୁ 9 ବିୟୋଗ ହବ କି? ହବନି। ଇଏ ପୁଣି ଏହା ପାଖରୁ 1 ଗଲା ବା 1 10 ଗଲା, ଇଏ ହେଇଗଲା କେତେ? 17। 17ରୁ 9 ଗଲେ 8। ତ ଏଠି ରହିଲା 1, 1ରୁ 1 ଗଲା 0। ଏହାକୁ ଆଉ ଲେଖିବାନି। ତ ଏଠି ଏଇଟା ହେଉଛି ବିୟୋଗ ଫଳ 8064 ହେଲା। ତ ଏହି ସଂଖ୍ୟା ଠାରୁ ଏହି ସଂଖ୍ୟାଟା ମାନେ କେତେ କମ୍? 8064 କମ୍। ତ ଇଏ ସେମିତି ଏଇଟା ହେଉଛି ବିୟୋଜନ, ଇଏ ହେଉଛି ବିୟୋଜ୍ୟ, ଇଏ ହେଲା ବିୟୋଗ ଫଳ। ବା ଏତିକି ଠାରୁ ଏଇ ସଂଖ୍ୟାଟା କେତେ କମ୍ କହିଛି? ଏଇଟା ହେଉଛି 8064 କମ୍। ଗ ନମ୍ବର, ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 60,903। ବଡ଼ ସଂଖ୍ୟାଟି 47,289 ହେଲେ ସାନ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଏଠି କ'ଣ ଦେଇଛି କହିଲ ଦେଖି? ଦୁଇଟି ସଂଖ୍ୟାର ସମଷ୍ଟି ମାନେ ଦୁଇଟା ସଂଖ୍ୟା ମିଶିକି ଏତିକି 60,903। ତାପରେ ସେଇ ଦୁଇଟା ସଂଖ୍ୟା ମଧ୍ୟରୁ ଗୋଟେ ସଂଖ୍ୟା ଦେଇଛି, ଏଇଟା ବଡ଼ ସଂଖ୍ୟାଟା ହେଉଛି ଏତିକି, ତାହେଲେ ସାନ ସଂଖ୍ୟାଟି ମାଗିଛି ନା। ତାହେଲେ ସାନ ସଂଖ୍ୟାଟି ବାହାରିବା ପାଇଁ କ'ଣ କରିବା ପାଇଁ ପଡ଼ିବ କହିଲ ଦେଖି? ତାହେଲେ ଏଇ ଯୋଉ ସମଷ୍ଟିରୁ ଆମେ ଏଇ ସଂଖ୍ୟାକୁ ବିୟୋଗ କରିଦେବା, ହେଲା। ଦେଖ ପିଲାମାନେ, ତୁମେ ଏଠି 60,903 ବିୟୋଗ 47,289 ଏଭଳିଆ ଆମେ ବିୟୋଗ କରିଦେବା। ଦେଖ କେତେ ହେଉଛି। ଦେଖ ପିଲାମାନେ, ତେବେ ଏହାର ବିୟୋଗ ଫଳ କେତେ ହେବ? ତୁମେମାନେ ଏହାକୁ ତଳକୁ ତଳ ଲେଖିକି ରଫରେ ବିୟୋଗ କରିଦେଇ ପାରିବ। ତାହେଲେ ଏହାର ବିୟୋଗ ଫଳ ହେଉଛି 13,614। ତାହେଲେ ଦେଖ ପିଲାମାନେ, ଧରାଯାଉ ଏଇ ଯୋଉ ଆମେ ସାନ ସଂଖ୍ୟାଟି ବାହାର କଲେ, ହେଲା, ଏଠି ସଂଖ୍ୟାର ସମଷ୍ଟି ଦେଇଛି, ବଡ଼ ସଂଖ୍ୟା ଦେଇଛି, ସାନ ସଂଖ୍ୟା ଆମେ ଏଇଟା ବାହାର କଲେ। ତ ଧରାଯାଉ ପିଲାମାନେ, ଆମେ ଗୋଟେ ଛୋଟ ସଂଖ୍ୟା ନେଇକି କରିବା, ମାନେ ତୁମମାନଙ୍କର ବୁଝିବା ପାଇଁ ମୁଁ ଗୋଟେ ଉଦାହରଣ ନେଉଛି। ଦୁଇଟି ସଂଖ୍ୟାର ସମଷ୍ଟି ମୁଁ ଗୋଟେ ଛୋଟ ସଂଖ୍ୟା ନେଇକି କରୁଛି, ହେଲା। ଦୁଇଟି ସଂଖ୍ୟାର ସମଷ୍ଟି ଧରାଯାଉ 8, ହେଲା, ସମଷ୍ଟି ହେଉଛି 8। ତ ସେଥିମଧ୍ୟରୁ ବଡ଼ ସଂଖ୍ୟାଟି ହେଉଛି 5। ତାହେଲେ ସାନ ସଂଖ୍ୟାଟି କେତେ?
ସାନ ସଂଖ୍ୟା। ସାନ ସଂଖ୍ୟା ଏଠି ବାହାର କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ସଂଖ୍ୟାଟା କେଠୁ ଆସିଲା ନା, ଏଇ ବଡ଼ ସଂଖ୍ୟା ଯୁକ୍ତ ସାନ ସଂଖ୍ୟା 8। ତାହେଲେ ବଡ଼ ସଂଖ୍ୟାଟା 8 ହେଲା, 8 ଯୁକ୍ତ ଏଇଠି ଡେସ୍, ଏଇଠି ନା ବଡ଼ ସଂଖ୍ୟାଟି ହେଉଛି 5, 5 ଯୁକ୍ତ ଏଇଠି କେତେ ହେଲେ 8, ମାନେ କେତେ ମିଶିଲେ 8 ହବ। ତାହେଲେ କ'ଣ କରିବା, ଏଠି 8ରୁ 5 ବିୟୋଗ କରିଦେବା, ତାହେଲେ କେତେ ବାହାରିବ? 3 ବାହାରିବ। ହେଲା, 8ରୁ 5 ଗଲେ କେତେ? 3। ତ ଆମେ ସେଇ ଜିନିଷଟା ଏଠି କଲେ, ଏଇ ଯୋଉ ସମଷ୍ଟି ବାହାରିଲା, ଏଇ ସମଷ୍ଟିରୁ କ'ଣ କଲେ, ଦୁଇଟା ସଂଖ୍ୟା ମିଶିକି ଏତିକି, ତ ବଡ଼ ସଂଖ୍ୟା ବିୟୋଗ କଲେ ସାନ ସଂଖ୍ୟା ଆମର ଏଇଟା ବାହାରିଗଲା। ହେଲା, ତ ତାପରେ କ'ଣ କହିଛି, ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ, ମାନେ ଏଇ ସଂଖ୍ୟାଟା ଆଉ ଏଇ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ କହିଛି। ତ ପାର୍ଥକ୍ୟ ବାହାର କରିବା ପାଇଁ ପାର୍ଥକ୍ୟ କହିଛି, ତ ପାର୍ଥକ୍ୟ ବାହାର କରିବା ପାଇଁ ପୁଣି କ'ଣ କରିବା ପାଇଁ ପଡ଼ିବ? ଦେଖ, ମାନେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ବିୟୋଗ କରିଦେବା। 47,289, ଏଠି 13,614 ବିୟୋଗ କରିଦେବା। 9ରୁ 4 ଗଲା 5, 8ରୁ 1 ଗଲା 7, 12ରୁ ଏଇଟା କେତେ 2, କେତେ ହେବ ଏଇଟା? ଏଠୁ 1 10 ଆସିଲେ 12 ହେବ, 12ରୁ 6 ଗଲା 6, ତ ଏଠୁ 1 ପଳେଇଛି, 1 10, ତ ଏଠି 6 ହେଲା। 6ରୁ 3 ଗଲେ 3, ଆଉ ଏଟା 4ରୁ 1 ଗଲା 3। ତାହେଲେ ଏଇ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 33,675। ଦେଖ ପିଲାମାନେ, ଏବେ ଘ ନମ୍ବର, ଦୁଇଟି ସଂଖ୍ୟାର ବିୟୋଗଫଳ 9757, ବଡ଼ ସଂଖ୍ୟାଟି 42,423 ହେଲେ ସାନ ସଂଖ୍ୟାଟି କେତେ? ଦେଖ ଏଠି ମୁଁ ଲେଖିଦେଇଛି ବିୟୋଗଫଳ ହେଉଛି ଏତିକି, ଏଇଟା 9757, ବଡ଼ ସଂଖ୍ୟାଟି ହେଉଛି 42,423। ତେବେ ମାଗିଛି ଆମର ସାନ ସଂଖ୍ୟାଟି ବାହାର କରିବା। ଦେଖ ପିଲାମାନେ, ଏଇଟା କ'ଣ କହିଲା, ସାନ ସଂଖ୍ୟା ମାଗିଛି, ଏଠି ଦେଇଛି ବିୟୋଗଫଳ, ସେଠି ଦେଇଥିଲା ସମଷ୍ଟି ଯୋଉ ଗ ନମ୍ବର କରିଥିଲେ, ଏଠି କହିଛି, ଏଠି ଦେଇଛି କ'ଣ ବିୟୋଗଫଳ। ତ ଆମେ ଏଠି କ'ଣ ଏଇ ଯେମିତି ଏଇଟା ବୁଝେଇଥିଲି, ହେଲା, ଏଇଟା କ'ଣ ଏଠି ସମଷ୍ଟି ଦେଇଥିଲା 8, ହେଲା। ତ ଏଠି ଧରାଯାଉ ବିୟୋଗ ଫଳ ଆମେ ଏଠି ନେବା, ହେଲା। ଏଠି ବିୟୋଗ ଫଳ ସେଇଭଳିଆ ଗୋଟେ ମୁଁ ଛୋଟ ସଂଖ୍ୟା ନେଇକି ବୁଝଉଛି। ଧରାଯାଉ ଏଠି ଦେଲା ବିୟୋଗ ଫଳ, ବିୟୋଗ ଫଳ ଧରାଯାଉ ଏଠି ଦେଇଥିବ କେତେ, ଗୋଟେ ଛୋଟ ସଂଖ୍ୟା ନେଉଛି 6, ଆଉ ବଡ଼ ସଂଖ୍ୟା ଦେଲା 15। ତେବେ ସାନ ସଂଖ୍ୟାଟି କେମିତି ବାହାର କରିବା? ଦେଖ ଏଠି ଆମେ ସାନ ସଂଖ୍ୟା ବାହାର କରିବା ପାଇଁ ଏଠି ସାନ ସଂଖ୍ୟା କେତେ ମାଗିଛି ଏଇଟା, ହେଲା। ତ ସାନ ସଂଖ୍ୟା ବାହାର କରିବା ପାଇଁ କ'ଣ, ମାନେ ଏଇ ବିୟୋଗ ଫଳଟା କେମିତି ବାହାରିଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେଲା, ତାହେଲେ 15ରୁ ବିୟୋଗ ହେଲା କେତେ, ଏଇ ଯୋଉ ଡେସ୍ଟା ହେଲା, ଏଇ ଡେସ୍ଟା କେତେ ମାଗିଛି, ତ 15ରୁ କେତେ ଗଲେ 6 ହବ, ବିୟୋଗ ଫଳ ଆମର ଏଇଟା 6 ହେଲା। 15ରୁ କେତେ ଗଲେ 6 ହବ, ଏଇଠି ହବ ସାନ ସଂଖ୍ୟାଟି ବସିବ। ତାହେଲେ କ'ଣ କରିବା ପାଇଁ ପଡ଼ିବ, ଏଇ 15ରୁ ଆମେ 6କୁ ବିୟୋଗ କରିଦେବା, ତାହେଲେ ଏଠି ସାନ ସଂଖ୍ୟାଟା ବାହାରିଯିବ। 15ରୁ 6 ଗଲେ କେତେ, 9। 15ରୁ 6 ଗଲେ 9। ତାହେଲେ ଦେଖ 15ରୁ 9 ଗଲା ଏଟା କେତେ, 6 ହେଲା। ତ ଏଇଟା ହଉଛି ବଡ଼ ସଂଖ୍ୟା, ଇଏ ହଉଛି ସାନ ସଂଖ୍ୟା, ଆଉ ବିୟୋଗ ଫଳ ହଉଛି 6, ଯୋଉଟା କି ଏଇଟା ଦେଇଥିଲା। ତ ସେଇଭଳିଆ ଦେଖ ଏଇଟା ଦେଇଛି ବିୟୋଗ ଫଳ, ଏଇଟା ବଡ଼ ସଂଖ୍ୟା, ତେବେ ସାନ ସଂଖ୍ୟାଟି କ'ଣ କରିବା, ଏଇ ବଡ଼ ସଂଖ୍ୟାରୁ ବିୟୋଗ ଫଳକୁ ବିୟୋଗ କରିଦେବା। ଦେଖ ତେବେ ଆମେ ବିୟୋଗ କରିଦେବା, କେତେ ହେଉଛି ବିୟୋଗ ଫଳ, ରଫରେ ବିୟୋଗ କରିଦେବା। ଦେଖ ପିଲାମାନେ, ମୁଁ ୟାକୁ ତଳକୁ ତଳ ଲେଖିଦେଇଛି, ବିୟୋଗ କରିବା। ଦେଖ ଏଠି ଏକକ ଘରେ କେତେ ଅଛି, ଉପରେ 3 ତଳେ 7 ଅଛି, ହେଲା। ତ ଏଠି ତଳେ ବଡ଼ ସଂଖ୍ୟା ଅଛି, ଯେହେତୁ ସାନ ସଂଖ୍ୟାରୁ ବିୟୋଗ ହେଇପାରିବନି, ତାହେଲେ କ'ଣ କରିବ ଇଏ ଏକ ମାନେ ଏ ପାଖରୁ ସେ 1 10 ନେବ, ତାହେଲେ ଏଟା କେତେ ହେଇଯିବ 13। 13ରୁ 7 ଗଲେ କେତେ, 6 ହେଲା। ତ ଦେଖ ଏଠି 2 ପଳେଇଛି, ତାହେଲେ ଏଠି କେତେ ରହିଲା 1। ସେଭଳିଆ 1ରୁ 5 ଯିବ କି, 1ରୁ 5 ଯିବନି, ତେଣୁ ଇଏ ପୁଣି ୟା ପାଖରୁ 1 10 ଆଣିଲା, ଏଠି କେତେ ହେଇଗଲା 11। 11ରୁ 5 ଗଲେ 6 ହେଲା। ତାପରେ ସେଇଭଳିଆ ଦେଖ ଏଠି କେତେ ରହିଲା, ଏଠୁ 1 ପଳେଇଛି ମାନେ ଏଠି ରହିଲା 3 ହେଲା। ତ ଇଏ 4 କଟିଗଲା, ଏଠି କେତେ ରହିଲା? 3 ରହିଲା। ତ 3ରୁ 7 ଯିବନି ସେଇଭଳିଆ, ତ ଏଠି ପୁଣି 1 10 ନେଲା, ଏଇଟା କେତେ ହେଇଯିବ? 13। 13ରୁ 7 ଗଲେ ପୁଣି 6। ତାପରେ ଦେଖ ଏଠି କେତେ ରହିଲା ପୁଣି, ଏଇଟା 2ରୁ 1 ପଳେଇଛି, ଏଠି ରହିଲା 1। ତ ସେଇଭଳିଆ ଦେଖ 1ରୁ 9 ଯିବନି, ଇଏ ଏଠୁ ଗଲା 1 10, 11ରୁ 9 ଯିବ, ଏଠି କେତେ ହେବ? 2। ଆଉ ଏଠୁ 1 ପଳେଇଛି, ତାହେଲେ ଏଟା ହେଇଯିବ 3। ତାହେଲେ 32,666, 32,666। ତେବେ ସାନ ସଂଖ୍ୟାଟି ହେଉଛି 32,666। ଦେଖ ପିଲାମାନେ, 9 ନମ୍ବର, 80,400 ଓ 49,780ର ପାର୍ଥକ୍ୟ ଠାରୁ 57,437 ଓ 28,567ର ପାର୍ଥକ୍ୟ କେତେ ଅଧିକ ବା କମ୍ ହେବ? ତେବେ ପ୍ରଥମେ ଆମେ କଣ କରିବା ନା ଦିଟା ଦିଟା ଯୋଡ଼ା ଯୋଉ ଦେଇଛି ସଂଖ୍ୟା ତା ମଧ୍ୟରେ ପାର୍ଥକ୍ୟ ବାହାର କରିଦେବା। ଦେଖ ପ୍ରଥମ କେତେ ଦେଇଛି? 80,400 ଆଉ 49,780 ଏତିକି। ଆଉ ତାପରେ ଦେଇଛି 57,437ରୁ 28,567। ତ ପ୍ରଥମେ ଏଇ ଯୋଡ଼ା ଆଉ ଏଇ ଯୋଡ଼ାକୁ ବିୟୋଗ କରିଦେବା। ଦେଖ ଏଟା ଦେଖ 0ରୁ 0 ଗଲା କେତେ ହେବ? 0। ତାପରେ ଦେଖ ଏଠି 0ରୁ 8 ଯିବନି ପୁଣି ଦେଖୁଛ, ତ ଏଠି 1 10 ଆଣିଲା, 10ରୁ 8 ଗଲା 2, ଏଠି ତାହେଲେ କେତେ ରହିଲା? 3 ହେଲା, 3 ରହିଲା। ତ ଏଠି 3ରୁ 7 ଯିବ କି? ଯିବନି। ତେଣୁ ଏଠୁ 1 10 ନେଲା ପୁଣି 13, 13ରୁ 7 ଗଲା କେତେ? 6। ଦେଖ ପିଲାମାନେ ଏଠି କେତେ ରହିଲା? 9 ହେଲା, 9ରୁ 9 ଗଲା 0, ଏଟା ହଉଛି 7, 7ରୁ 4 ଗଲା 3। ତ ଏଠି ଏଇ ଦୁଇଟା ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ବାହାରିଲା ଏତିକି। ତାପରେ ଦେଖ ଏଇ ଦୁଇଟା ସଂଖ୍ୟା ମଧ୍ୟରେ କେତେ ବାହାରୁଛି? 7ରୁ 7 ଗଲେ 0, ଏଟା କେତେ? 1 10 ଆଣିଲା, ଏଟା 13 ହେଇଗଲା, 13ରୁ 6 ଗଲେ 7, ତାପରେ ଏଟା କେତେ? 3 ହେଇଗଲା, 3ରୁ 5 ଯିବନି, ପୁଣି 1 10 ଯିବ, 13 ହେଇଯିବ, 13ରୁ 5 ଗଲେ 8। ତାପରେ ଏଇଟା ଦେଖ ଏଟା ପୁଣି 6 ହେଇଗଲା, 6ରୁ 8 ଯିବନି, ଏ ପୁଣି 1 10 ନେଲା 16, 16ରୁ 8 ଗଲେ 8। ତାପରେ ଦେଖ ଏଟା କେତେ? 4 ହେଇଗଲା, 4ରୁ 2 ଗଲା 2। ତାହେଲେ ଏଇ ଦୁଇଟା ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଏତିକି, ଏଇ ଦୁଇଟା ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 28,870। ତାପରେ କଣ କହିଛି? କେତେ ଅଧିକ ବା କମ ହେବ, ମାନେ ଦୁଇଟି ଏ ଯୋଉ ଏହାର ପାର୍ଥକ୍ୟ ଆଉ ଠାରୁ ଏହାର ପାର୍ଥକ୍ୟ କେତେ ଅଧିକ ବା କମ ହେବ। ତାହେଲେ ଦେଖ କେତେ କମ ଅଧିକ ହଉଛି, ତାହେଲେ କେଉଁ ସଂଖ୍ୟାଟି ବଡ଼? ଏଇ ସଂଖ୍ୟାଟି ବଡ଼ ଅଛି, ତାହେଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। ତ ଦେଖ ବିୟୋଗ କରିଦେବା 30,620। ଯେତେବେଳେ ଦେଖ ପିଲାମାନେ ମୁଁ ଏଠି ବୁଝିବା ପାଇଁ ତଳକୁ ତଳ କରିକି ବିୟୋଗ କରିଦେଲି, ଯେତେବେଳେ କିନ୍ତୁ ତୁମେ ଯେତେବେଳେ ଖାତାରେ କରିବ ୟାକୁ କଣ କରିବ? ୟାକୁ ସିଧା ଏଇଭଳିଆ ଲେଖିବ, ଏଇଭଳିଆ ବିୟୋଗ କରିବ ସିଧା, ମାନେ ଏତିକି ଲେଖିକି ବିୟୋଗ ଏଇ ସଂଖ୍ୟାଟି ଲେଖିକି ସିଧା ରଫରେ ବିୟୋଗ କରିକି ଏଠି ଉତ୍ତରଟାକୁ ଲେଖିବ। ତ ଦେଖ ପିଲାମାନେ ଏଠି ମୁଁ ବିୟୋଗ କରିଦଉଛି, ଦେଖ ଏଇଭଳିଆ ବିୟୋଗ କରିବ ହେଲା। 28,870 ସମାନ କେତେ ହେବ? ୟାକୁ ରଫରେ କରିଦେବା, କେତେ ହେଉଛି? 30,620 28,870। ଦେଖ 0ରୁ 0 ଗଲା 0, ଏଟା ପୁଣି ଦେଖ 2ରୁ 7 ଯିବନି, ଏଟା 1 10 ଆଣିଲେ 12 ହେଇଯିବ, 12ରୁ 7 ଗଲେ 5, ଏଟା କେତେ? 1 ପଳେଇଛି ମାନେ ଏଠି 5, 5ରୁ 8 ଯିବନି, ପୁଣି ଏଠୁ 1 10 ଗଲା, ଏଠି 3 ପାଖରୁ 1 10 ଗଲା 15 ହେଇଗଲା, 15ରୁ 8 ଗଲେ 7, ଏଠି ରହିଲା କେତେ? 9, 9ରୁ 8 ଗଲେ 1, ତାପରେ ଏଟା କେତେ? 2, 2ରୁ 2 ଗଲେ 0। ତାହେଲେ ଏଟା କେତେ ହେଲା? 1750, ମାନେ 1750 ଅଧିକ, ମାନେ ଏଇ ଯୋଉ ପ୍ରଥମ ଯୋଡ଼ାର ପାର୍ଥକ୍ୟ ଠାରୁ ଦ୍ୱିତୀୟ ଯୋଡ଼ାର ପାର୍ଥକ୍ୟ କେତେ ଅଧିକ ବା କମ ହେବ ନା 1750 ଅଧିକ ହେବ। ଦେଖ ପିଲାମାନେ 6 ନମ୍ବର, 87,325ରେ କେତେ ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ? ତ ଦେଖ, ଏତିକିରେ କେତେ ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ? ତ ଏଠି କ'ଣ କରିବା ପାଇଁ ହେବ? ଦେଖ ପିଲାମାନେ, ମୁଁ ସେଇଭଳିଆ ଗୋଟେ ଛୋଟ ଉଦାହରଣ ନେଇକି କରୁଛି। ଧରାଯାଉ ଏଠି ଗୋଟେ ଛୋଟ ସଂଖ୍ୟା ଦେଇଛି, ଯେମିତି କେତେ ଏଇଟା 6ରେ ଆମେ କେତେ ଯୋଗ କଲେ, 6ରେ କେତେ ଯୋଗ କଲେ 15 ହେବ? 6ରେ କେତେ ମିଶେଇଲେ 15 ହେବ? ଆମେ ଏମିତି ହାତରେ ମିଶେଇଦେବା, 7 8 9 10 11 12 13 14 15, ମାନେ କେତେ ହେଉଛି? 9 ହେଉଛି। 6 9 15। ତ ଆମେ 9ଟା ଏମିତି ଏଇଟା କି ଉପାୟରେ ବାହାର କରିହେବ? ଏଇଟା କ'ଣ କରିବା ପାଇଁ ହେବ ନା ଏତିକିରୁ ଆମେ 6 ବିୟୋଗ କରିଦେବା, 15 ବିୟୋଗ 6, ତାହେଲେ 9 ବାହାରିଯିବ। ହେଲା, ତ ଏଇଟା ଯେହେତୁ ବଡ଼ ସଂଖ୍ୟାଟା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ଆମେ ବିୟୋଗ କରିଦେଲେ କ'ଣ 9 ବାହାରିଲା। କିମ୍ବା ଆମେ କେମିତି କରିପାରିବା? 6 ଯୁକ୍ତ କେତେ କଲେ 15 ହେବ? ହେଲା, 6 ଯୁକ୍ତ କେତେ କଲେ କେତେ ବାହାରିବ? 15 ବାହାରିବ। ତ 15ରୁ 6 ବିୟୋଗ କରିଦେଲେ ଏଠି କେତେ ବାହାରିବ ଲେଖିଦେବା, 9 ହେବ। ହେଲା, ଆମେ ଯୋଉ ପୂର୍ବ ଅଙ୍କ ଗୁଡ଼ା ଏଇଭଳିଆ କରିଥିଲେ। ତ ଦେଖ ଏଠି କେତେ ଦେଇଛି, କେତେ ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ? ତ ଆମେ ସେଇଭଳିଆ କରିଦେବା, 1 ଲକ୍ଷରୁ 87,325 ବିୟୋଗ କରିଦେବା। ତାହେଲେ କେତେ ଯୋଗ କଲେ କହିଥିଲା, ମାନେ ଏଇ ଯୋଉ 87,325ରେ କେତେ ଯୋଗ କଲେ ନା 12,675 ଯୋଗ କଲେ 1 ଲକ୍ଷ ହେବ। ଦେଖ ପିଲାମାନେ, ଏବେ 3 ନମ୍ବର, କାରଖାନାରେ ଗୋଟିଏ ମାସରେ ତିଆରି ହୋଇଥିବା 57,629ଟି ମୋଟରସାଇକେଲ ମଧ୍ୟରୁ 48,763ଟି ମୋଟରସାଇକେଲ ବିକ୍ରି ହୋଇଥିଲା। ସେହି ମାସରେ କେତୋଟି ମୋଟରସାଇକେଲ ବିକ୍ରି ନ ହୋଇ ବଳକା ରହିଲା? ତାହେଲେ ଦେଖ, ଏଇ ପ୍ରଶ୍ନର ଉତ୍ତର କରିବା। ତ ପିଲାମାନେ ଦେଖ, ଏଠି ଆମେ ଲେଖିଦେବା ମୋଟରସାଇକେଲ ତିଆରି ହୋଇଥିଲା କେତୋଟି? 57,629ଟି। ତ ସେଥିମଧ୍ୟରୁ ବିକ୍ରି ହେଲା 48,763ଟି। ତ ବଳକା ରହିଲା, ବଳକା ଆଉ କେତେ ରହିଲା? ଆମେ ସିଧା ଦେଖ ପିଲାମାନେ, ଏଇଭଳିଆ ତଳକୁ ତଳ ଲେଖିକି ତୁମେମାନେ ଏଇଠି ସିଧା ବିୟୋଗ ବି କରିପାରିବ। ଦେଖ, ଏଠି ଆମେ ବିୟୋଗ ଚିହ୍ନ ଦେଇଦେବା। ଏଠି ବଳକା ରହିଲା, ଏଇ ସିଧାରେ ଆମେ ଏଠି ଲେଖିଦେବା। ଦେଖ, 9ରୁ 3 ଗଲେ 6। ତ ଏଟା ଦେଖ 2 ଅଛି, ଏଠି 6 ଅଛି, ବିୟୋଗ ହବନି। ତେଣୁ 1 10 ଗଲା, 12ରୁ 6 ଗଲା 6। ଏଠି ଦେଖ 6ରୁ 1 ପଳେଇଛି, ତ ଏଠି କେତେ ରହିଲା? 5। 5ରୁ 7 ସେଇଭଳିଆ ଯିବନି। ତ ଏଠୁ ପୁଣି 1 10 ଗଲା, 15ରୁ 7 ଗଲା 8। ତ ଏଠି ପୁଣି ଦେଖ କେତେ ହେଲା? 6, 6 ରହିଲା। ତ ଏଠୁ ପୁଣି 1 10 ଗଲା, 16ରୁ 8 ଗଲା 8, ଏଠି 4 ଗଲା, 4 4 ଗଲା 0। ତାହେଲେ ବଳକା ରହିଲା ଏତିକିଟି ମୋଟରସାଇକେଲ, 8,866ଟି। ତାପରେ ଏଠି ଅତଏବ ଲେଖିଦେବ ଯେ ସେହି ମାସରେ 8,866ଟି ମୋଟରସାଇକେଲ ବିକ୍ରି ନ ହୋଇ ବଳକା ରହିଲା। ଏଠି ଅତଏବରେ ଲେଖାଯିବ। ପିଲାମାନେ, 4 ନମ୍ବର ପ୍ରଶ୍ନ ଏବେ, ଗୋଟିଏ ବର୍ଷରେ ହରପ୍ରସାଦ ବାବୁଙ୍କର ବାର୍ଷିକ ଆୟ ହେଉଛି 98,952 ଟଙ୍କା। ତାଙ୍କର ସେହି ବର୍ଷ ଖର୍ଚ୍ଚକୁ ତଳ ସାରଣୀରେ ଦିଆଯାଇଛି। ଖର୍ଚ୍ଚ ପରେ ବଳିଥିବା ଟଙ୍କାକୁ ସେ ସଞ୍ଚୟ କରିଥିଲେ। ଦେଖ, ଘର ଭଡ଼ା ବାବଦରେ 19,200 ଟଙ୍କା ଖର୍ଚ୍ଚ ହେଇଛି। ଖାଦ୍ୟ ଓ ପୋଷାକ ବାବଦରେ 38,232 ଟଙ୍କା ଖର୍ଚ୍ଚ ହେଇଛି। ଔଷଧ ବାବଦରେ 7,599 ଟଙ୍କା ଆଉ ଅନ୍ୟାନ୍ୟ ଖର୍ଚ୍ଚ ସବୁ 20,695 ଟଙ୍କା। ତ ଏଠି ପ୍ରଶ୍ନ ଦେଇଛି କ ନମ୍ବର, ସେହି ବର୍ଷ ସେ କେତେ ଟଙ୍କା ସଞ୍ଚୟ କରିଥିଲେ? 4 ନମ୍ବର କ ଯୋଉ ପ୍ରଶ୍ନ ଦେଇଛି, ସେ ବର୍ଷ ସେ କେତେ ଟଙ୍କା ସଞ୍ଚୟ କଲେ? ତାହେଲେ ସଞ୍ଚୟଟା ଆମେ କେମିତି ବାହାର କରିବା? ତାଙ୍କର ବାର୍ଷିକ ଆୟ ହେଉଛି କେତେ? ଏଇଠି ଲେଖିଦେବା, ବାର୍ଷିକ ଆୟ ହେଉଛି 98,952 ଟଙ୍କା। ତାହେଲେ ବର୍ଷକୁ ଖର୍ଚ୍ଚ କେତେ ହେଉଛି? ତାହେଲେ ବାର୍ଷିକ ଆୟ ହେଲା 98,952 ଟଙ୍କା। ତାହେଲେ ମାନେ ମୋଟ ଖର୍ଚ୍ଚ ଆମେ ବାହାର କରିବା ଏବେ। ମୋଟ ଖର୍ଚ୍ଚ ସମାନ କେତେ? ଏଇ ଘର ଭଡ଼ା, ଖାଦ୍ୟ, ପୋଷାକ, ଔଷଧ, ଅନ୍ୟାନ୍ୟ ଖର୍ଚ୍ଚ, ସେ ସବୁ ଏକା ସାଙ୍ଗରେ ଆମେ ମିଶେଇ ଦେବା। ଦେଖ, ଏଇଟା 19,200 ଟଙ୍କା।
ତାପରେ 38,232 ଟଙ୍କା, ଏଇଟା 7,599 ଟଙ୍କା, ତାପରେ 20,695 ଟଙ୍କା। ତାହେଲେ ତାଙ୍କର ମୋଟ ଦେଖ ଏତିକି ଖର୍ଚ୍ଚ ହେଇଛି। ଏବେ ଆମେ ମିଶେଇ ଦେବା। ତେବେ ଦେଖ ପିଲାମାନେ, ତାହେଲେ ମାନେ ବାର୍ଷିକ ମୋଟ ଖର୍ଚ୍ଚ ହଉଛି ଏଇଟା ଆମେ ମିଶେଇ ଦେଲେ କେତେ ହେଲା? 65,726 ଟଙ୍କା ହେଲା। ତାହେଲେ ତାଙ୍କର ସଞ୍ଚୟ, ତାହେଲେ ସଞ୍ଚୟ ବାହାର କରିଦେବା। ଏବେ ସଞ୍ଚୟ କେମିତି ବାହାର କରିବା? ଟୋଟାଲ ଆୟରୁ ମାନେ ଯେତିକି ଆୟ କରୁଛନ୍ତି ଆଉ ଖର୍ଚ୍ଚ ଯେତିକି ହେଇଛି ବିୟୋଗ କରିଦେବା। 98,952 ବିୟୋଗ 65,726, ଏଇଗୁଡ଼ା ହେଉଛି ଟଙ୍କା। ତ ବିୟୋଗ କରିଦେବା। ଦେଖ ଆମେ ରଫରେ ବିୟୋଗ କରିକି ଲେଖିଦେବା ଉତ୍ତର 33,226 ଟଙ୍କା। ତାହେଲେ ବାର୍ଷିକ ସଞ୍ଚୟ ହେଉଛି 33,226 ଟଙ୍କା। ଏବେ ଦେଖ ପିଲାମାନେ, 4 ନମ୍ବର ଖ, ଖାଦ୍ୟ ଓ ପୋଷାକ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ ଘର ଭଡ଼ା ବାବଦରେ ହୋଇଥିବା ଖର୍ଚ୍ଚର ପରିମାଣ ଠାରୁ କେତେ ଅଧିକ? ତାହେଲେ କଣ କରିବା ଏବେ ଦେଖ, ଖାଦ୍ୟ ପୋଷାକ ପାଇଁ କେତେ ଖର୍ଚ୍ଚ ହେଇଛି ଦେଖ। ଖାଦ୍ୟ ଓ ପୋଷାକ ପାଇଁ 38,232 ଟଙ୍କା ଖର୍ଚ୍ଚ ହେଇଛି। ତ ଘର ଭଡ଼ା ବାବଦରେ ହୋଇଥିବା ଖର୍ଚ୍ଚର ପରିମାଣ ଠାରୁ କେତେ ଅଧିକ? ତାହେଲେ ଘର ଭଡ଼ା ପାଇଁ କେତେ ଖର୍ଚ୍ଚ ହେଇଛି? 19,200, 19,200 ଟଙ୍କା। କେତେ ଅଧିକ? ଆମେ ଏଠି ସିଧା ବିୟୋଗ କରିଦେବା। ଦେଖ ଏଠି ତାହେଲେ ଏତିକି ଟଙ୍କା। ଏଠି ଅତଏବ ଲେଖିବ କଣ ନା ଖାଦ୍ୟ ପୋଷାକ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ ଘର ଭଡ଼ା ବାବଦରେ ହୋଇଥିବା ଖର୍ଚ୍ଚର ପରିମାଣ ଠାରୁ କେତେ ଅଧିକ ନା 19,032 ଟଙ୍କା ଅଧିକ। ତାପରେ ଆମେ କରିବା ଗ ନମ୍ବର। ଦେଖ, ଘର ଭଡ଼ା ବାବଦରେ ଖର୍ଚ୍ଚର ପରିମାଣ ଠାରୁ ଔଷଧ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ କେତେ କମ୍? ଦେଖ ପିଲାମାନେ, ଆମେ କଣ କରିବା? ଘର ଭଡ଼ା ଲେଖିଦେଲେ 19,200 ଟଙ୍କା, ଆଉ ଔଷଧ ବାବଦକୁ ଲେଖିଦେଲେ 7,599 ଟଙ୍କା। ତାହେଲେ ଏହା ପାଖରୁ ମାନେ ଘର ଭଡ଼ା ପାଖରୁ ଔଷଧ କେତେ ମାନେ ଖର୍ଚ୍ଚର ପରିମାଣ କେତେ କମ୍ କହିଛି, ଏଠି କଣ କରିବା? ବିୟୋଗ କରିଦେବା। ତାହେଲେ କେତେ ଟଙ୍କା ହେଲା? 11,601 ଟଙ୍କା। ତାହେଲେ ଆମେ ଅତଏବ ଲେଖିବା, କଣ ଲେଖିବା ଅତଏବରେ? ତୁମେମାନେ ଲେଖିଦେବ। ଅତଏବ ଘର ଭଡ଼ା ବାବଦରେ ଖର୍ଚ୍ଚର ପରିମାଣ ଠାରୁ ଔଷଧ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ କେତେ କମ୍ ନା 11,601 ଟଙ୍କା କମ୍। ଦେଖ ପିଲାମାନେ, ଏବେ 5 ନମ୍ବର, ପ୍ରତ୍ୟେକ ଧାଡ଼ିରେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ଦୁଇଟି ଯୋଗ ଉକ୍ତି ଓ ଅନୁରୂପ ବିୟୋଗ ଉକ୍ତି ଗୁଡ଼ିକୁ ଲେଖ। ତ ଦେଖ କ ନମ୍ବର ଏଠି ଦେଇଛି, କି କି ସଂଖ୍ୟା ଦେଇଛି ଦେଖ ଏଠି 9 3 12 ଦେଇଛି। ଦେଖ 9 ଯୁକ୍ତ 3, 9 3 ମିଶିଲେ କେତେ ହବ? 12। ସେଭଳିଆ 3 ଯୁକ୍ତ 9 ମଧ୍ୟ 12। ତାପରେ ଦେଖ 12ରୁ 3 ଗଲେ ବିୟୋଗ କଲେ କେତେ ହବ? 9 ହବ। ସେଭଳିଆ 12ରୁ ଏଇଟା ଦେଖ 12ରୁ 9 ବିୟୋଗ କଲେ 3, 12ରୁ 3 ବିୟୋଗ କଲେ 9 ହଉଛି। ସେଇଭଳିଆ ଆମେ ଯୋଉ 14 11 25 ଦେଇଛି ୟାକୁ ମଧ୍ୟ ଆମେ ସେଇଭଳିଆ ଏଇଭଳିଆ ଯେମିତି କରାହେଇଛି କରିବା। ଦେଖ ଏବେ ଦେଖ 5 ନମ୍ବର ଖ, ଏଠି ସଂଖ୍ୟା ଦେଇଛି 14 11 25। ଏଇ ଯୋଉ ସଂଖ୍ୟା ଦେଇଛି ଆମେ ଦେଖ ପ୍ରଥମେ କଣ କରିବା? 14 ଯୁକ୍ତ 11 ସମାନ 25, 11 ଯୁକ୍ତ 14 ସମାନ 25। ସେଇଭଳିଆ 25 ବିୟୋଗ 11 ସମାନ 14, ଆଉ 25 ବିୟୋଗ 14 ସମାନ 11 ହେଲା। ତାପରେ ଦେଖ ଗ ନମ୍ବର ଦେଇଛି 126 342 468। ତ ଦେଖ ଏଇ ଦୁଇଟା ସଂଖ୍ୟା ମିଶିକି ଏଇଟା ହବ 126 ଯୁକ୍ତ 342 ସମାନ 468, 342 ଯୁକ୍ତ 126 ସମାନ 468। ମାନେ ଏହା ସାଙ୍ଗରେ ଏହାକୁ ଯୋଗ କଲେ ଯେତିକି, ଏହା ସାଙ୍ଗରେ ଏହାକୁ ଯୋଗ କଲେ ମଧ୍ୟ ସେତିକି। ତାପରେ ଦେଖ ଏଇ ଯୋଉ ବଡ ସଂଖ୍ୟାରୁ ପୁଣି ଗୋଟେ ଗୋଟେ ସଂଖ୍ୟାକୁ ବିୟୋଗ କରିବା। 468 ବିୟୋଗ 126 ସମାନ 342। ତାପରେ 68 ବିୟୋଗ 342 ସମାନ 126। ତାପରେ ଘ ନମ୍ବର ଦେଖ କେତେ ଦେଇଛି? 12 7 2 8, 10,324, 23,052 ଏତିକି ଦେଇଛି। ତ କ'ଣ କରିବା ଏବେ? ଏଇ ଦୁଇଟା ସଂଖ୍ୟାକୁ ମିଶାଇବା। ଦେଖ, 12,728 ଯୁକ୍ତ 10,324 ସମାନ କେତେ ହେବ? 23,052। ସେଇଭଳିଆ 10,324 ଯୁକ୍ତ 12,728 ସମାନ କେତେ ହେବ? ଏଇଟା 23,052। ସେଇଭଳିଆ 23,052 ବିୟୋଗ 12,728 ସମାନ 10,324। ଆଉ 23,052 ବିୟୋଗ 10,324 ସମାନ 12,728।